ଦେଖୁନ୍, ଏଟା ଖାନା ଖାଇ ସାରଲୁ କି ବାହାରଲୁ, କାରରେ ବସଲେ ତାମାନେ ଆଉ ଏଇଟା ଅବସ୍ଥା। ଦେଖୁନ୍, ସାଙ୍ଗେ ସାଙ୍ଗେ ଓନ୍ଲି 2 ମିନିଟ୍ ଖାଲି ଗାଡ଼ି ଚଲିଛେ ଆଉ ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲେ ଟିକେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ସ୍ୱାଗତ କରୁଛୁ ଆମର ଚ୍ୟାନେଲ ଶ୍ରୀବି ଲଭ୍ ଏକ୍ସପ୍ରେସ୍ କେ।
ସ୍ୱାଗତ କରୁଛୁ ଆମର ଚ୍ୟାନେଲ ଶ୍ରୀବି ଲଭ୍ ଏକ୍ସପ୍ରେସ କେ।
ତ ଆପଣମାନେ କେନ୍ତା ଅଛନ୍ ଜରୁର ବତାବେ। ଆମେ ଦୁଇ ଜଣ ବହୁତ ବଢ଼ିଆ ଅଛୁ।
ଆମେ ବହୁତ ବଢ଼ିଆ ଅଛୁ। ଆଉ ଆମେ ଏବେ ରେଡି ହେଇଗଲୁନ ଗୋଟେ ଜାଗାକେ ଯିବାର ଲାଗି, ଲେକିନ୍ ଜାଗାକେ ଯିବାର ଆଗନୁ ଆପଣମାନଙ୍କୁ ଗୋଟେ ଜରୁରୀ ଜିନିଷଟେ କହିବାର ଅଛି, ଯେନ୍ଟାକି ଆମେ ତ ଭ୍ୟାଲେଣ୍ଟାଇନ୍ ଡେ ମନଉଛୁ, ବାକି ତାର ସାଙ୍ଗେ ସାଙ୍ଗେ ବହୁତ ବଡ଼ ଜିନିଷଟେ ଏ ମନା ହଉଛି ଆଗରୁ ନ, କାହିଁକି ଆଜକା ମାନେ ପୁଲୱାମା ଆଟାକ୍ ବି ହେଇଥିଲା, ତ ଆମର ଦେଶର ଲାଗି ଗୋଟେ ବହୁତ ବଡ଼ କ୍ଷତି ଏ, ଯେନ୍ଟା କି ମାନେ ଆମର CRPF ଯବାନ 40ଟା ଶହୀଦ ହେଇଯାଇଥିଲେ।
ବଡ଼ ଜିନିଷଟେ ମନା ହେବା ଆଉ ମନା ହଉଛି ଆଗରୁ ନ। CRPF ଯବାନର 40 ଜଣ ଶହୀଦ ହେଇଯାଇଥିଲେ ବମ୍ ବ୍ଲାଷ୍ଟରେ।
ତ ଆମେ ସେମାନଙ୍କୁ ହାତ ଯୋଡ଼ି କରି ପୁରା ଶ୍ରଦ୍ଧାଞ୍ଜଳି ଦଉଛୁ କି ମାନେ କାଣା ବିତିଥିଲା ଆମର ଦେଶ ସାଙ୍ଗେ ସେ ଟାଇମରେ, ମାନେ ସେଟା କହି ନା ହୁଏ।
ହାତ ଯୋଡ଼ିକରି ଶ୍ରଦ୍ଧାଞ୍ଜଳି ଦଉଛୁ। 40 ଜଣ ଗଲେ, ଲେକିନ 40 ପରିବାର ପୁରା ଇଏ ମାନେ ତାଙ୍କର ନୁକସାନ ହେଲା।
ବହୁତ ବହୁତ ମାନେ ବହୁତ
40 ପରିବାରର ସାଙ୍ଗେ ସବୁ ଦେଶର ନୁକସାନ ହେଇଛେ।
ଦେଶର ନୁକସାନ ହେଲା। ଆଉ ଆମେ ଇନେ ଯଦି
କାହିଁକି ତାକର ମାନଙ୍କର ଲାଗି ଆମେ ସହି ସଲାମତ ରହୁଛୁ ସବୁବେଲେ।
ଇନୁ ଶାନ୍ତି ଥି ରାତି ଶୋଇ ପାରୁଛୁଁ, ତ ସେଟା ହଉଛି ଯବାନ ମାନଙ୍କର ଲାଗି। ତ ଆମର ଭିଡ଼ିଓ ବି କେତେ ଜଣ ଯବାନ ଦେଖସନ୍, ତ ସେମାନଙ୍କୁ ଡେଡିକେଟ୍ ଏଇ ଜିନିଷଟା। ଆଉ ବହୁତ ମାନେ ବହୁତ ବଡ଼ ସେଟା ହାଦସା ହେଇଥିଲା, ଆପଣମାନେ ତ ସମସ୍ତେ ଜାଣିଥିବେ କି ମାନେ କେନ୍ତା କାରରେ ସେ ଆତଙ୍କବାଦୀଟା ଆସିଲା, କେନ୍ତା ମାନେ ହିଟ୍ କରି କରି କେନ୍ତା ପୁରା ମାନେ ଗାଡ଼ି ପୁରା ଉଡ଼ି ଯାଇଥିଲା ଗାଡ଼ି।
କେନ୍ତା ଆକ୍ସିଡେଣ୍ଟ କଲା,
ତ ସେଟା ମାନେ କହିବାର କିଛି ଏଇଟା ନାଇନ, ଆପଣମାନେ ସମସ୍ତେ ଜାନିଛନ୍ ସେଟା।
ସମସ୍ତେ ଜାନିଛନ୍, ଇଣ୍ଡିଆର ସମସ୍ତେ ଜାନିଛନ୍, ତାକି ଆମର ଇଣ୍ଟରନ୍ୟାସନାଲ ଇଏରେ ବି ସମସ୍ତେ ଜାନିଛନ୍ ସେ ଜିନିଷଟା।
ହଁ, ସମସ୍ତେ ଜାନିଛନ୍। ତ ଆଜକା ଆମେ ସେହି ଶହୀଦ ଯବାନ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେମା, ଆଉ ତାର ସାଙ୍ଗେ ସାଙ୍ଗେ ଆମର ଭ୍ୟାଲେଣ୍ଟାଇନ୍ ଡେ ବି ଏ। ଲେକିନ୍ ଭ୍ୟାଲେଣ୍ଟାଇନ୍ ଡେ ମନାବାର ଚକ୍କରରେ ଆମେ ଇଟା କେବେ ବି ଭୁଲି ନାଇଁ ପାରୁ, ପହଲା ଦେଶ ତାପରେ ଲଭ୍। ଲଭ୍ର ଲାଗି ପୁରା ଇଟା ପଡ଼ିଛେ, ଲେକିନ୍ ଇ ଯବାନ ମାନଙ୍କର ମାନେ ଲାଗି ଗୁଟେ ଦିନ ଆମେ ବି ସେ ଜିନିଷଟା ମାନମା।
ଗୋଟେ ଦିନ ଖାଲି କି ଆଉ ତାକୁ ଆମେ ଦିଲ ସେ ଶ୍ରଦ୍ଧାଞ୍ଜଳି ଦଉଛୁ।
ତ ଦିଲ ସେ ପୁରା କି ମାନେ ଶାନ୍ତି ଆସୁ।
ତାକର ଆତ୍ମାକେ ଶାନ୍ତି ଆଉ ଯେନ୍ ମାନେ ବି ଶହୀଦ ହେଇଛନ୍ ତାକର ପରିବାର କେ ଭଗବାନ ସବୁବେଳେ ରଖୁନ୍ ଭଗବାନ।
ତ ଆଉ କାଣା କହିମୁ, ତ ଆମର ଛୋଟ ମୁହେଁ ବଡ଼ କଥା ଯେନ୍ କହେସନ୍, ତ ଆଉ ଆମେ ବେଶୀ କିଛି କହି ନି ପାରୁ ଯବାନ ମାନଙ୍କର ଲାଗି। ଆଉ କାଣା କହେମା, ଯେତେ କହିଲେ ବି ବହୁତ କମ୍ ଏ, ବହୁତ କମ୍ ଏ, କାହିଁକି ତାଙ୍କର ମାନଙ୍କର ଲାଗି ବୋଲିକିରି ଆମେ ଏଛେନ୍ ସହି ସଲାମତ ଅଛୁ।
ବହୁତ କମ ହେ।
ତ ତାହାକୁ ମାନଙ୍କୁ ଆଉ କିଛି ନି, ଖାଲି ଠିଆ ହେଇକରି ଗୋଟେ ସାଲ୍ୟୁଟଟେ କରିପାରମା। ତ ଚାଲୁନ୍ ସମସ୍ତେ ମିଶିକରି ଆମେ
ତାହାକୁ ତାକର ମାନଙ୍କର ଲାଗି ବୋଲିକରି ଗୋଟେ ସାଲ୍ୟୁଟ ହେଇଯାଉ।
ତ ସେହି ଯବାନ ମାନଙ୍କର ଲାଗି ଆମେ ତ ଆଉ କିଛି କରି ନି ପାରୁ, ବାକି ସେହି ଯବାନ ମାନଙ୍କର ନାଁ ଥି ଆଜ ଗୋଟେ ଦିନ ତ ସବୁ
ତାକର ମାନଙ୍କର ଲାଗି, ସେ 40 ଯବାନ ଲାଗି ଆଉ ସାଙ୍ଗେ ସାଙ୍ଗେ ଆମର ଇଣ୍ଡିଆର ସମସ୍ତ ଯବାନ ମାନଙ୍କର ଲାଗି ଏଇଟା ଆମର ଆଡୁ ସାଲ୍ୟୁଟ ହେ।
ସାଲ୍ୟୁଟ୍ ଏ। 14 ତାରିଖ ଫେବୃଆରୀ 14 ପୁଲୱାମା ଆଟାକ୍ ହେଇଥିଲା, ସେ ତାର ସାଙ୍ଗେ ସାଙ୍ଗେ ଆମେ ଭ୍ୟାଲେଣ୍ଟାଇନ୍ ଡେ ବି ମନାସୁଁ। କାହିଁକି ଦେଖୁନ୍, ପୁଲୱାମା ଆଟାକ୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ବି ହେଇଥିଲା, ଯେନ୍ଟା କି ହଉଛେ ବହୁତ ଲୋକ ଜାନିଥିବେ, ବହୁତ ଲୋକ ନାଇଁ ବି ଜାନିଥିବେ କି ଭ୍ୟାଲେଣ୍ଟାଇନ୍ ଡେ କାଁ ଯେ ମନାସନ୍, କାଣା ହେଇଥିଲା ଭ୍ୟାଲେଣ୍ଟାଇନ୍ ଡେ। ସୋ ଯେନ୍ତା ମନାସନ୍ କାଁ ହେନ୍ତା କିଛି ନୁହେଁ, ହେଇଥିଲା ଗୋଟେ ଜିନିଷଟେ ଯେନ୍ଥିକି ଲାଗି ହେତ୍କି ଦିନୁ ଭ୍ୟାଲେଣ୍ଟାଇନ୍ ଡେ ମନାସନ୍। ଆଉ ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମନାସନ୍ ବୋଲିକରି ନୁହେଁ, ସେ ସମସ୍ତେ ମନାବାର କଥା, ମନଉଛନ୍ ବି।
ଏଇଟା ସମସ୍ତେ ମନାବାର କଥା ଆଉ ମନଉଛନ୍ ବି।
ତ ସେଇଟା ହଉଛି ମାନେ ଆମର୍ ରୋମ ଦେଶେ ଗୋଟେ ସେଣ୍ଟ ଭ୍ୟାଲେଣ୍ଟାଇନ୍ ବୋଲିକରି ଗୋଟେ ଜଣେ ଥିଲେ, ଯେ କି ମାନେ ସେ ଷ୍ଟୋରିଟା ମୁଇଁ ଆପଣମାନଙ୍କୁ ସର୍ଟକଟ୍ରେ ବୁଝେଇ ଦଉଛେଁ, ଯେ କି ରାଜା, ସେ ଦେଶର ଯେନ୍ ରାଜା ଥିଲେ କିନି, ସେ ରାଜାଟା କିନି ମାନେ ବିଲକୁଲ ବି ମାନେ ବିହା କି ହଁ ସୈନିକ ମାନଙ୍କୁ ବିଲକୁଲ ବି ମାନେ ବିହା ହେବାର୍ ଲାଗି ବିଲକୁଲ ବି ଇଟା ନାଇଁ କରୁଥାଇ, ବିରୋଧ କରୁଥିଲେ।
ସୈନିକ ମାନଙ୍କୁ ବିରୋଧ କରୁଥିଲେ ସେଟା।
ଆଉ ସେ କହୁଥିଲେ ଯେ ନାଇଁ, ବିହା ହେଲା ପରେ ମାନେ ବୁଦ୍ଧି ଭ୍ରଷ୍ଟ ହେଇଯାଏସି, ଶକ୍ତି କମି ଯାଏସି, ଏନ୍ତା ଟାଇପର କହୁଥିଲେ। ତ ସେ ବିଲକୁଲ ନାଇଁ ଚାହୁଁଥାଇ, ଲେକିନ୍ ଭ୍ୟାଲେଣ୍ଟାଇନ୍
ବିହା ହେଲେ ସ୍ତ୍ରୀ ମାନେ ନିଜର ବୁଦ୍ଧି ଆଉ ନିଜର ଇଏ କେ କଣ୍ଟ୍ରୋଲ କରିକିରି ମାନେ ତାକର ବୁଦ୍ଧିରେ ଚଲାବାର କେ ଚେଷ୍ଟା କରବେ, ସେଥିଲାଗି ବୋଲି ତାହାକୁ ବିହା ହେବା ଲାଗି ମନା କରୁଥିଲେ।
ଚେଷ୍ଟା କରିବେ, ସେଥିଲାଗି ମନା କରୁଥିଲେ ଆଉ ପୁରା ବହୁତ କଠୋର ଥିଲେ ଯେନ୍ଟା ବୋଲସନ୍। ତ ସେଣ୍ଟ ଭ୍ୟାଲେଣ୍ଟାଇନ୍ ସେ ଜିନିଷକେ ବହୁତଟେ ପୁରା ମାନେ ବିରୋଧ କରୁଥିଲେ, ବିରୋଧ କରୁଥିଲେ, କେତନି କେତେ ବିରୋଧ କରୁଥିଲେ। ଆଉ ସେ ମାନେ ଲୁକି ଲୁକି କରି, ଲୁକି ଲୁକି କରି ବିହା କରି ବସଲେ, ମାନେ ଯେନ୍ଟା କି ଲୁକି କରି ବିହା ହେବାଟା କି ଲଭ୍ ମ୍ୟାରେଜ ହିଁ କହେମା, ଆମର ମାନଙ୍କର ଭାଷାରେ ତ ଲଭ୍ ମ୍ୟାରେଜ ହିଁ କହେମା, ତ ସେଟା ଲଭ୍ ମ୍ୟାରେଜ ହିଁ ହଉଥିଲା।
ଲଭ୍ ମ୍ୟାରେଜ କୁହାହେବା।
ତ ଯେତେବେଲେ ଲୁକି ଲୁକି ବିହା କରୁଥିଲେ, ଦିନେ ରାଜା ଜାନି ପକାଲେ ଆଉ ତାହାକୁ ମାନେ ଜେଲ୍ ନିକେ ଆନି ଆସିଲେ, ତାଙ୍କର ଜେଲ୍ ନିକେ।
ବନ୍ଦୀ କରି କରି ରାଜ ଦରବାର କେ ଆଣିକରି ସେନେ ଦଣ୍ଡ ଦେବାର୍ ଲାଗି
ବନ୍ଦୀ କରି କରି ଆନି ଆସିଲେ। ଆନିକରି କଲେ। ଆଉ ଫେବୃଆରୀ 14 ତାରିଖ ସେଣ୍ଟ ଭ୍ୟାଲେଣ୍ଟାଇନ୍ ଫାଶୀ ପାଇଲେ, ଯେନ୍ଟାକି କି ଆମେ ଭ୍ୟାଲେଣ୍ଟାଇନ୍ ଡେ ହିସାବେ ମନଉଛୁଁ ଆଉ ଲଭ୍ର ଗୋଟେ ପ୍ରତୀକ ହିସାବେ ମନଉଛୁଁ। ତ ଯେତେ ଜଣ ବି ଲଭ୍ରେ ଅଛନ୍, ଯେତେ ଜଣ ବି ଲଭ୍ ମ୍ୟାରେଜ୍ କରିଛନ୍, ଯେତେ ଜଣ ବି ଆରେଞ୍ଜ ମ୍ୟାରେଜ୍ କରିଛନ୍, ଯାହା ବି କରିଛନ୍, ଲଭ୍ରେ ଯଦି ଅଛନ୍, ତ ତାହାକୁ ବି ସ୍ୱରୂପ ପକେଇ କରି ଭ୍ୟାଲେଣ୍ଟାଇନ୍ ଡେ ମନାମା।
ମନାମା।
ଆଉ ସବୁ ଜିନିଷ ତାର ତାର ଜାଗାରେ ମାନେ ଠିକ୍ ଅଛେ। ଯେନ୍ତା କି ଆମର୍ ଯବାନ ମାନଙ୍କର୍ ଲାଗି ସେ ତାକର୍ ସ୍ତରଟା ଆମର୍ ପୁରା ବହୁତ ଉପରେ ଅଛେ। ମାନେ ଆମର ମୁଡର ବି ଉପରେ, ଲେକିନ୍ ଭ୍ୟାଲେଣ୍ଟାଇନ୍ରଟା ଦିଲ୍ରେ ଅଛି।
ବହୁତ ଉପରେ ପୁରା। ଦିଲ ନେ ଅଛେ। ଆଉ ସେ ଆମର ପୁରା ସାରା ୱାର୍ଲଡ କେ ପୁରା ସେ ଲଭ୍ ହିଁ ଦେଇକରି ଯାଇଛନ୍, କାହିଁକି ପୁରା ୱାର୍ଲଡ ର ସମସ୍ତେ ଭ୍ୟାଲେଣ୍ଟାଇନ୍ ମନଉଛନ୍।
ହଁ, ଲଭ୍ ହିଁ ଦେଇକରି ଯାଇଛନ୍। ଆଉ ଯେନ୍ ମାନଙ୍କୁ ମନଉଛନ୍, ଆଉ ଯେନ୍ ମାନଙ୍କୁ ସେଣ୍ଟ ଭ୍ୟାଲେଣ୍ଟାଇନ୍ ବିହା କରେଇଥିଲେ, ସେମାନେ ତାପରେ ମାନେ ସବୁଆଡ଼େ ଫେଲେଇ ଦେଲେ ଭ୍ୟାଲେଣ୍ଟାଇନ୍ ଡେ ଫେବୃଆରୀ 14।
14।
ଲେକିନ୍ ଇ ଯେନ୍ ରୋଜ ଡେ, ପ୍ରପୋଜ ଡେ, ଇଟା ମାନେ କିଛି ନାଇଁ ଥାଇ, କିଛି ନୁହେଁ ଏଇଟା ମାନେ।
ଏଇଟା ମାନେ କିଛି ନାଇଁ ଥାଇ।
ଲେକିନ୍ ଫେବୃଆରୀ 14 ଫାଶୀ ପାଇଥିଲେ ସେଣ୍ଟ ଭ୍ୟାଲେଣ୍ଟାଇନ୍ ବୋଲିକରି ଭ୍ୟାଲେଣ୍ଟାଇନ୍ ଡେ ହିସାବେ
ତାହାକୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ବୋଲିକରି ଭ୍ୟାଲେଣ୍ଟାଇନ୍ ଡେ ମନାଯାଏସି।
ହେଲା ମନାଯାଏସି। ତ ଦୁହି ଆଡ଼ୁ ଶ୍ରଦ୍ଧାଞ୍ଜଳି ହେଲା, ଗୋଟେ ଲଭ୍ ଆଡ଼ୁ ଶ୍ରଦ୍ଧାଞ୍ଜଳି ହେଲା, ଗୋଟେ ଆମର ଦେଶର ଲାଗି ଶ୍ରଦ୍ଧାଞ୍ଜଳି ହେଲା।
ଦେଶ
ତ ଦୁହି ଡେ କେ ସେଲିବ୍ରେଟ୍ କରବାର୍ କଥା। ଆଉ ତ ଚାଲୁନ୍, ଏବେ ଆମେ ରେଡ଼ି ହେଇଗଲୁନ। ତ ଆପଣମାନେ ଭାବୁଛନ୍ ଆମେ କେନ୍କେ ଯିମୁ, ତ ଚାଲୁନ୍ ଏବେ ଯିମା ଏବେ। ଆଉ ମୁଇଁ କେନା ଦିଶୁଛେଁ ଯେ ମତେ କହିବେ।
ବହୁତ ବଢ଼ିଆ ଦିଶୁଛ, ବହୁତ ଭଲ ଲାଗୁଛନ୍ ନା?
ଆଜି
ରିଏଲି ଭଲ ଲାଗୁଛ।
ତ ଚାଲୁନ୍ ଏବେ ଯିମା ଫେର୍।
ଚାଲୁନ୍ ଫେର୍ ରାସ୍ତାରେ ଦେଖାମା ଟିକେ, ଆଉ ଆଗରେ କାଣା କରୁଛୁଁ ଯେ ଦେଖାଉଛୁ।
ତ ଦେଖୁନ୍, କାର୍ ଷ୍ଟାର୍ଟ ହେଲା, କାର୍ ବନ୍ଦ ହେଇଗଲା, ଫିର୍ ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ନିକେ। ଆଉ ଆମେ ତ ଲାଇଭ୍ ଆସିଥିଲୁ, ଆପଣମାନେ ତ ସବୁ ଦେଖିଛନ୍। ତ ଏଇଟା ପହଞ୍ଚିଗଲୁନ। ଆଉ ଏଛେନ୍ ଉପରକେ ଯିମା, କାଣା କାଣା ଅର୍ଡ଼ର କର୍ମା, କାଣା କାଣା ଖାଇମା, ପୁରା ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓ ଯେ ସବୁ କିଛି ଜାଣିପାରିବେ। ତ ଦେଖୁନ୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍।
ଆସ।
ଏତ୍କି ଜୋରସେ ମ୍ୟୁଜିକ୍ ବଜୁଥିଲା ନା, ମାନେ ନାଇଁ କହନ, ପୁରା ମାନେ ଖାଲି ହିନ୍ଦୀ ସଙ୍ଗ ଖାଲି ବଜୁଥିଲା ଆଉ ପୁରା ମାନେ ପୁରା ଲାଉଡ଼ ବାଲା ବାଜୁଥିଲା। ଆଉ ଲାଇଟ୍ଟା ଟିକେ ବହୁତ କମ୍ ଥିଲା, ମାନେ ହେନ୍ତି ବି ରେଷ୍ଟୁରାଣ୍ଟ ମାନକେ ଲାଇଟ୍ଟା ଟିକେ କମ୍ ରହିସି, ଡିମ୍ ଲାଇଟ୍ ରହିସି। ତ କମ୍ ଥିଲା ଲାଇଟ୍ଟା, ମାନେ ସବୁଆଡ଼େ ହିଁ କମ୍ ଥିଲା, କେନ୍ସିନେ ହିଁ ଜହ ନାଇଁ ଥାଇ। ତ ଏଛେନ୍ କେହି ବି ନାଇଁ ଆସିଥାଇ, ଘାଇକେ ପୁରା ବହୁତ ପୁରା ଭିଡ଼ ହେଇଗଲେ ସାଙ୍ଗେ ସାଙ୍ଗ। ଆଉ ତ ଦେଖୁନ୍ ଆଗକେ, ଏଇଟା ଦେଖୁନ୍, ଆମେ ପହିଲା ଲାଇଭ୍ ଆସିଲୁ। ଲାଇଭ୍ ଆସି ସାରିଲା ପରେ ତାପରେ ଆମେ ଅର୍ଡ଼ର କଲୁ, ମାନେ ଲାଇଭ୍ ଆସିଥିଲୁ ଆଉ ବି ଅର୍ଡ଼ର ମାନେ କରା ହେଇଯାଇଥିଲା। ତ ଲେଟ୍ରେ ସବୁ ଜିନିଷ୍ ଆସୁଥିଲା, କାହିଁକି ସେମାନେ ମାନେ ବହୁତ କଷ୍ଟମର୍ ଥିଲେ, ତ ଲେଟ୍ ହିଁ ତ ହେବା ହେଁ। ତ ଦେଖୁନ୍, ଏଇଟା ଚିକେନ୍ ଲଲିପପ୍ ଆଇଲା ପହିଲା, ପାପଡ଼ ପୁପଡ଼ା ହେନ୍ତା ଥିଲା କାଣା କାଣା, ମୁଇଁ ତ ଭୁଲି ବି ଗଲିନ କାଣା କାଣା ଖାଇଥିଲି ଯେ। ତ ଏଇଟା ଟିକେ ବାଗିର ଖାଇଦେଲୁ। ଆଉ ତାପରେ ଫିର୍ ସେ ବିରିୟାନୀ ଫିରିୟାନୀ ମଗାଲୁ ଆଉ ଅଧାଟା କିନି ପାର୍ସଲ୍ କରି ପକାଲୁ, କାହିଁକି କିନି ଯେତେ ଲେଟ୍ରେ ସେମାନେ ଦଉଥିଲେ, ହେତ୍କି ଲେଟ୍ରେ ଯଦି ଆମେ ବସିକରି ଖାଇଥିତୁ, ତ ସେହିନୁ ହିଁ ପୁରା 12 ମାନେ 11:30 ତ ପୁରା କନଫର୍ମ ହେଇଥିତା। ତ ଏ କହିଲେ ଯେ ନାଇଁ, ପାର୍ସଲ୍ କରିଦଉ ଯେ ଘରେ ଆରାମସେ ଯାଇକିରି ଆରାମସେ ଫ୍ରେଶ୍ ହେଇକରି ଖାଇମା ବସିକରି ବୋଲିକିରି। ତ ହଁ ବୋଇଲି ହେଟା, ଆଉ ପାର୍ସଲ୍ କରିଦେଲୁ ସବୁ ଜିନିଷ୍। ଆଉ ଆପଣମାନେ ଆମର୍ କେନ୍ ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ କଲେ ଯାଇକିରି ଆମେ ଜାନିପାରମୁ କି କେନ୍ତା ଟାଇପ୍ର ଚାହୁଁଛନ୍, ରେଗୁଲାର ଭିଡ଼ିଓ ଚାହୁଁ ମାନେ ବ୍ଲଗ୍ ଚାହୁଁଛନ୍ କି ମାନେ 2 ଦିନ 3 ଦିନ ଥରେ କି।
ଖାଇଲୁନ ତ ଆମେ ଏଛେନ୍ ଅଧା ଖାଇଲୁନ ଆଉ ଫେର୍ ଅଧା ଅଛି, ସିଆଡ଼େ ପାଏନ୍ ପଡ଼ିଯିବା ଦେଖିକିରି।
ଆଉ ଅଧା ଆସବାର୍ କେ ଅଛେ। ନାଇଁ ପଡ଼େ।
ଆଉ ଅଧା ଆସ୍ବା ଆଉ ଅଧାଟା ପାର୍ସଲ୍ କରିଦେମୁ, ଘରକେ ଗଲେ ଖାଇମୁ। ତ ମାନେ ସବୁଟା ଇନୁ ନାଇଁ ଖାମୁ, କାହିଁକି ଲେଟ୍ ହଉଛି ବହୁତେ।
ଲେଟ୍ ବି ହଉଛି ଆଉ
ଲାଇଭ୍ ଆସବାର୍ ଥିଲା କିନି ବେଲେ କିନି ବହୁତ ଟାଇମ୍ ପଳେଇଗଲା, ସେଥି ଅଧା ମାନେ।
ଲେଟ୍ ବି ହଉଛି ବି ଆଉ ଲେଟ୍ କରୁଛନ୍ ସେମାନେ ବି।
ହଁ, ସେମାନେ ବି ପୁରା ବହୁତ ଲେଟ୍ କରୁଛନ୍। ତ ଇନୁ ଫେର୍ ଖାଇମୁ ପିଇମୁ, ତ
ଖାନା ପିନା ଟିକେ କର୍ମୁ ଆଉ ତାରପରେ ଏନୁ ବାହାରମୁ।
ବାହାରମୁ ଯିମୁ। ତ ପୁରା ଘରକେ ଯିବାର ତକ୍ ଆପଣମାନେ ଥିବେ ଆମର୍ ସାଙ୍ଗେ।
ମେକଅପ୍ ଟିକେ
ଆଉ ଇନ ମ୍ୟୁଜିକ୍ ଚଲୁଛେ ପୁରା ବହୁତ ଜୋର ଲାଉଡ୍।
ଲାଉଡ ସାଉଣ୍ଡ ଅଛି ପୁରା।
ହଁ, ଆଉ ଲାଇଟ୍ସ ମାନେ ବହୁତ କମ୍ କମ୍ ଅଛି।
ବଢ଼ିଆ ଦିଶୁଛେ ତମର ହାର।
ମୋର୍ ହାର ଉପରେ ଭଲ ଦିଶୁଛି। ହାର
ହାର ହାର।
ହାର ଏପରି ଏଇଟା।
ହାର।
ତ ଏଇଟା ଫିର୍ ପଲେଇ ଆସିଲା ବିରିୟାନୀ। ଆଉ ଏଇଟା ବିରିୟାନୀ ଖାଉଛୁ। ତାରପରେ କିନି ଆମର୍ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ ନିହାତି ଭାବେ କମେଣ୍ଟ କରିବେ, କି ବୁଲାବୁଲିରଟା କି କିଛି ବି ଆପଣମାନେ କେନ୍ସିଟା ବି ଦେଖବାର୍ ଲାଗି ଚାହୁଁଛନ୍, ତ ହେନ୍ତା ହିସାବେ ଆମେ ଭିଡ଼ିଓ ବନାମୁ। ଆଉ ବ୍ଲଗ୍ ବେଲେ କାଣା ହଉଛେ ନା, ବ୍ଲଗ୍ କରବାର୍ ଲାଗି ମାନେ ଆମେ ଦୁହି ଜଣ ଆସୁଛୁଁ, ଯେହେତୁ ଶ୍ରୀ ବି ଲଭ୍ ଏକ୍ସପ୍ରେସ୍ ହେ, ତ ଏକଲା ଗୁଟେ ମାନେ ବ୍ଲଗିଂ କରି ନାଇଁ ହେବାର୍, ମାନେ ମୁଇଁ ଘରର୍ ଜିନିଷ୍ ବି ଏକଲା ଗୁଟେ ଦେଖେଇ ନାଇଁ ହେବାର୍, ତ ଇ ତାକୁ ରହିବାଟା ଜରୁରୀ ହେଇଯାଉଛେ। ଆଉ ଇ ତାଙ୍କର୍ କାମରେ ବିଲକୁଲ ବି ମାନେ ଟାଇମ୍ ହିଁ ନାଇଁ ହେବାର୍, ହେନ୍ତା ହେଇଯାଉଛେ। ଆଉ କେତେବେଲେ ଟାଇମ୍ ହଉଛେ? ରାତିର୍ 12 ବଜେ ଟାଇମ୍ ହଉଛେ। ବେଲେ ଆପଣମାନଙ୍କର ପେସେନ୍ସ ଥିବା କାଏଁ ଯେ ରାତିର୍ 12 ବଜେ ଆପଣମାନେ ବ୍ଲଗ୍ ଷ୍ଟାର୍ଟ କରି କରି ଫେର୍ ଏଣ୍ଡ କରିବେ ସକାଲୁ? ବିଲକୁଲ ବି ନାଇଁ ହେବାର୍। ହେଥିର୍ଲାଗି କାଏଁଯେ କି ରାତିର୍ 10-11 ବଜେ ତକ୍ ଆମେ ହେନ୍ତେ ବି ଥକି ଯାଏସୁଁ ଦିନ ଭର୍ରେ କାମରେ, ତ ହେଥିର୍ଲାଗି କିନି ବ୍ଲଗ୍ଟା ନାଇଁ ହେଇପାରବାର୍। ତ ଆମର୍ ଗୁଟେ ମାନେ ରୁଟିନ୍ ହେଇଯାଉଛି କି ରାତି 12 ବଜେ ଆସୁଛନ୍ ଆଉ ସକାଲୁ 9-10 ବଜେ ଏନ୍ତା ଯାଉଛନ୍। ତ ଯଦି ହେଇଥି ଯଦି ଆମର୍ ବ୍ଲଗ୍ କିଛି ହେବା ବେଲେ ଆମେ ବ୍ଲଗ୍ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ହେନ୍ତା ଆମେ ଦେଖେଇ ପାରମୁ ବ୍ଲଗ୍ଟା। ଆଉ ନାଇଁ ତ 2 ଦିନ ଥରେ ତ ସିଓର ହିଁ ମାନେ କେନ୍ସିଟା ହିଁ ମାନେ ବ୍ଲଗ୍ ଆନମୁ ହିଁ ଆନମୁ ଆମେ ଯେନ୍ତା ହେଲେ ବି। ତ କେନ୍ ଟାଇପ୍ର ବ୍ଲଗ୍ ଦେଖବାର୍ ଲାଗି ଚାହୁଁଛନ୍ ଯେ ନିହାତି ଭାବେ ବତାବେ, ଆଉ ଭୁଲବେନି ବତାବାରଟା କି ଆମର୍ ମାନେ କେନ୍ତା ବଣ୍ଡିଙ୍ଗ ଦେଖବାର୍ ଲାଗି ଚାହୁଁଛନ୍ ଯେ ନିହାତି ଭାବେ ବତାବେ, ବିଲକୁଲ ବି ଭୁଲବେନି। ଦେଖୁନ୍, ମୁଇଁ ପାଏନ୍ ପିଇଦେଲି, ହେତ୍କି ଛାଡ଼ିଦେଲି, ଆଉ ମୋତେ ବିଲକୁଲ ବି ଭୋକ୍ ନାଇଁ ଲାଗ୍ବାର୍। ତ ହେଇଗଲା ମୋର୍ ମାନେ ହେତ୍କି ଥି ହେଇଗଲା। ଇ ଦେଖୁନ୍, ହାତ ଧୋଇ ଯାଇଥିଲେ ଆଉ ମୁଇଁ ହାତ ଧୋଇକିରି ପଲେଇ ଆସିଲିନ। ତ ଆଇସ୍କ୍ରିମ୍ ଖାଏମା ମାନେ ବୋଲୁଥିଲେ ସେ, ବାକି କିନି ମୁଇଁ ଫେର୍ ଭାବଲି ତାକୁ ଟିକେ ଥଣ୍ଡା ହେଇଛେ କିନି ବେଲେ ଏଛେନ୍ ଫେର୍ ଗୁଟେ ଗୁଟେ କପ୍ ଖାଇଦେବେ ବେଲେ ହେନ୍ତେ ବି ରାତି ଫେର୍ କାର୍ରେ ଯିମୁ ବେଲେ ଫେର୍ ଥଣ୍ଡା ହେଇ ହିଁ ଯାଏସି ଯେନ୍ତା ହେଲେ ବି, ହେଥିର୍ଲାଗି ନାଇଁ ବୋଇଲି। ଆଉ ସେଲିବ୍ରେସନ୍ ବଡ଼୍ ନାଇଁ ହେବାର୍ କଥା, ସେଲିବ୍ରେସନ୍ ସ୍ପେସିଆଲ୍ ହେବାର୍ କଥା। ସବକିରର୍ ଲାଇଫ୍ରେ ସେଲିବ୍ରେସନ୍ କେତେବେଲେ ବି ବଡ଼୍ ନାଇଁ କରବେ, ସେଲିବ୍ରେସନ୍ ସବୁବେଲେ ସ୍ପେସିଆଲ୍ କରବେ, ମାନେ ସ୍ପେସିଆଲ୍ ଯେନ୍ଥି ଫିଲ୍ ହେସି ସେଟା ହିଁ କରବେ ସବୁବେଲେ। ତ ଏଇଟା ଖାଇ ପିଇ ସାରିଦେଲୁ ବେଲେ ଏଛେନ୍ ଆଉ କାଣା କର୍ମା, ପକେଟ୍ ଖାଲି ହେବା ହିଁ ହେବା। ତ ଏଇଟା ଏଛେନ୍ ବିଲ୍ ଦେଇ ଯାଇଛନ୍, ଆଉ ବିଲ୍ ଇଟା ଦେଲେ, ଆଉ ସେନୁ ତାପରେ ସେ ମିଶ୍ରି ଫିଶ୍ରି ଖାଇକିରି ପଲେଇ ଆଏସନ୍, ଆଉ ମୋର୍ ଲାଗି ଟିକେ ଧରିକରି ଆଏସନ୍। ମୁଇଁ ଯାଏନି କିନି ବେଲେ କିନି ମୋର୍ ଲାଗି ଧରିକରି ଆଏସନ୍। ବିଚରା ସବୁବେଲେ ହିଁ ହେନ୍ତା କରସନ୍। ହେଟା ହିଁ ପ୍ୟାର୍ ଏ, ଅଲଗା କିଛି ପ୍ୟାର୍ ନୁହେଁ ସେ। ମାନେ ମୁହେଁ ବତେଇ କରି କହେବାଟା ପ୍ୟାର୍ ନୁହେଁ ସେ, ଗୁଟେ ଗୁଟେ ଆକ୍ସନ୍ଟା ହଉଛେ ପ୍ୟାର୍। ମାନେ କେନ୍ତା ଆପଣମାନଙ୍କର ହଜବେଣ୍ଡ ଆପଣମାନଙ୍କୁ ମାନେ କରୁଛନ୍, ସେଇଟା ହିଁ ପ୍ୟାର୍ ଏ। ତ ମିଶ୍ରି ଟିକେ ମୋର୍ ଲାଗି ଧରିକରି ଆସ। ଇନୁ ଆସବା ଭଲ୍। ତ ଆମେ ଏଇଟା ତଲକେ ପଲେଇ ଆସିଲୁନ ରେଷ୍ଟୁରାଣ୍ଟର। ଆଉ ତ ଚାଲ ଗାଡ଼ି ଆଦେ।
ଖାନା ପିନା ସରିଗଲା, ଆଉ ଆମେ ଏଛେନ୍ ବାହାରି ପଡ଼ମୁ ଘର ଆଡ଼କେ ଟିକେ। କେତେ ଟାଇମ୍ ହେଲାନ?
10 ବଜିଲା।
10 ବଜିଗଲାନ। ଦେଖୁନ୍, ଏଟା ଖାନା ଖାଇ ସାରଲୁ କି ବାହାରଲୁ, କାର୍ରେ ବସଲେ ତାପରେ ଆଉ ଏଇଟା ଅବସ୍ଥା ଦେଖୁନ୍। ସାଙ୍ଗେ ସାଙ୍ଗେ ଓନ୍ଲି 2 ମିନିଟ୍ ଖାଲି ଗାଡ଼ି ଚଲିଛେ ଆଉ ସାଙ୍ଗେ ସାଙ୍ଗେ ଶୋଇ ପଡ଼ଲେ। ଟିକେ ବାକି ଡାଉନ୍ କରିଦିଅ ସିଟ୍ କହିଲେ ମୋତେ, ଆଉ ସାଙ୍ଗେ ସାଙ୍ଗେ ଶୋଇ ପଡ଼ଲେ ଯେ ଏଇଟା ପହଞ୍ଚି ଗଲୁନ ଆମେ। ଏଛେନ୍ ଉଠାମି ତାହାକୁ। ଶୋଇଛନ୍, ବହୁତ ବଢ଼ିଆ ଲାଗୁଥିବା ତାକୁ କାର୍ ଥି ପୁରା ଦୁଲିଥି ବସଲା ଲେଖା ଲାଗୁଥିବା। ସେ ଛୋଟ ଛୁଆମାନଙ୍କୁ ଯେନ୍ତା ଦୁଲିଥି ଦୁଲାଲା ବେଲେ ଶୋଇ ପଡ଼ସନ୍, ହେନ୍ତା ସେ ତାକୁ ଲାଗିଥିବା ବେଲେ ଶୋଇ ପଡ଼ିଛନ୍ ଏଇଟା। ଆଉ ଏଛେନ୍ ଉଠାମି ତାକୁ, ଖଟ୍ ନେଇକେ ନେମି ତାହାକୁ ଏଛେନ୍ ଉଠେଇକରି। ଚାଲୁନ୍ ଖାଲି ଦେଖମା କେନ୍ତା କରବେ ଯେ, ଏକ୍ସପ୍ରେସନ୍ଟା ଟିକେ ଦେଖୁଛେ ମୁଇଁ, ତାହାକୁ ଦେଖଉଛେ ଆପଣମାନଙ୍କୁ, ଦେଖୁନ୍। ବେବି, ପହଞ୍ଚିଗଲାନ, ନୁହେଁ ଯାଉଁ ଗୋ, ଶୋଇ ପଡ଼ଲ କାହିଁ ତମେ? ତମେ ଶୋଇ ପଡ଼ଲ ବୋଲେ ଆଉ ନିଜେ ଷ୍ଟାର୍ଟ ବି ନି ମାରି।
କାଣା ନିଜେ?
ଘରକେ ନୁହେଁ ଯାଉ ଯିମା।
ଘରକେ ପୁରା ଆସିଲା।
କେନେ ଘରକେ ହେଲା? ମୁଇଁ ତ ବନ୍ଦ କରିଦେଲି। ହଁ, ଦେଖି ଦେଖ ତ ସାମ୍ନାକେ। କାଣା ଧରିବ କି ଯାଅ ଆମଲା। ଚଲାମି ଯିମା ଘରକେ ନି ଯାଉ କେ? ଘର ଯିବାର ନି ନ କେଁ?
ମୁଇଁ ଶୋଇ ପଡଲି।
ହୁଁ, ଶୋଇ ପଡ଼ଲ ହେତିଲେ ତ ନି ଆଉ।
ଗାଡ଼ି ଚଲାଉଥିଲି।
ମୁଇଁ ବସଲି କି କିନି?
ମୁଇଁ ଗାଡ଼ି ଚଲାଉଥିଲି, ତମେ ଶୁଇ ପଡ଼ଲ ବୋଲେ ମତେ ଟିକେ ଟିକେ ଝୁମରା ଲାଗଲା ବୋଲେ ମୁଇଁ ବି ଗଲେ ହେନେ ଅଟକି ଦେଲି।
ଶୋଇପଡ଼ିଲୁ।
ଦେଖ, ଏଇଟା ନୁହେଁ ଗୋ, ଏଇଟା ସେ ହୋଟେଲର ସାଇଡ଼ଟା।
ଆମର୍ ଘରେ।
ଚାଲ ଚାଲ, ଉତରିଲ ଉତର, ଉତରି ଯାଅ, ଉତରି ଯାଅ, ଉତରି ଯାଅ। ଖାନା ସଫିସିଏଣ୍ଟ ଅର୍ଡ଼ର କରାହେଇଥିଲା, ସେଥିଲାଗି ଖାଇ ନି ପାରିଲୁ ବୋଲେ ଫେର୍ ପାର୍ସଲ୍ କରିଛୁ।
ଇଟା ଦେଖୁଛନ୍ ବେଲେ ତ ଲାଷ୍ଟ ତକ୍ ଦେଖି ପକାଲିନ, ତ thank you so much last ତକ୍ ଦେଖବାର୍ ଲାଗି। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ଜରୁର ବତାବେ, ଲାଇକ୍ ଟେ ସିଓର କରିଦେବେ, ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ତ କରବେ ହିଁ କରବେ। ଆଉ ଏଇଟା ହେଇଗଲା ଲାଷ୍ଟ, ତ ଆମେ ଘରକେ ପଲେଇ ଆସିଲୁ। ତ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ।